ମିଶନ ସକ୍ସେସ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ତାହେଲେ ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ତ୍ରିଭୁଜ ବିଷୟରେ। ତ୍ରିଭୁଜ ବିଷୟରେ କ'ଣ ଜାଣିଥିଲେ? ତ୍ରିଭୁଜର ବାହୁ ବିଷୟରେ ଜାଣିଥିଲେ, କୋଣ ବିଷୟରେ ଜାଣିଥିଲେ, ଶୀର୍ଷ ବିଷୟରେ ଜାଣିଥିଲେ। ତାହେଲେ କୋଣ କେତୋଟି, ବାହୁ କେତୋଟି, ଶୀର୍ଷ କେତୋଟି, ଆଉ ତ୍ରିଭୁଜର ପ୍ରକାରଭେଦ, ବାହୁ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାର, କୋଣ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାର। ଆସନ୍ତୁ ଆଉ ଥରେ କହି ରଖୁଛି। ତାହେଲେ ଗୋଟେ ତ୍ରିଭୁଜ ଅଙ୍କନ କଲି, ତାର ନାମ ଦେଲି ABC ତ୍ରିଭୁଜ ବା ABC ନାମରେ ନାମିତ କଲି, ହେଲା। ତାହେଲେ ଉକ୍ତ ତ୍ରିଭୁଜରେ ବାହୁ ଗୁଡ଼ିକ କିଏ କିଏ, କୋଣ ଗୁଡ଼ିକ କିଏ କିଏ, ଆଉ ଥରେ କହି ରଖେ। ପୂର୍ବ ଅଧ୍ୟାୟରେ ମୁଁ କହିଥିଲି, ତ ପୁନର୍ବାର ବି କହି ରଖୁଛି। ତାହେଲେ ABC ତ୍ରିଭୁଜରେ ଅଙ୍କିତ ABC ତ୍ରିଭୁଜରେ ବାହୁ ଗୁଡ଼ିକ କିଏ? ତ୍ରିଭୁଜ ABC ରେ ବାହୁ ଗୁଡ଼ିକ କିଏ କିଏ? AB ରେଖାଖଣ୍ଡ, BC ରେଖାଖଣ୍ଡ, AC ରେଖାଖଣ୍ଡ। ଠିକ ଅଛି। ତାହେଲେ ABC ଅଙ୍କିତ ABC ତ୍ରିଭୁଜରେ ହେଲା ବାହୁ ଗୁଡ଼ିକ AB ରେଖାଖଣ୍ଡ, BC ରେଖାଖଣ୍ଡ, AC ରେଖାଖଣ୍ଡ। ଆଉ ଥରେ AB ରେଖାଖଣ୍ଡ, BC ରେଖାଖଣ୍ଡ, AC ରେଖାଖଣ୍ଡ। ତାହେଲେ ଆମେ ଜାଣିଲେ ABC ତ୍ରିଭୁଜର ବାହୁ ସଂଖ୍ୟା 3, କୋଣ ସଂଖ୍ୟା, କୋଣ ଗୁଡ଼ିକ କିଏ କିଏ? ABC କୋଣ, BCA କୋଣ, BAC କୋଣ। ABC କୋଣ କହିଲେ କୋଉ କୋଣଟି? ABC କୋଣ, B କୋଣ, BCA କୋଣ ଏଇ କୋଣଟି, BAC କୋଣ ଏଇ କୋଣଟି। ତାହେଲେ ବାହୁ ଜାଣିଲେ ତିନୋଟି, କୋଣ ଜାଣିଲେ ତିନୋଟି, ଶୀର୍ଷ ବି ଜାଣିଛନ୍ତି ତିନୋଟି। ତାହେଲେ ତ୍ରିଭୁଜର ତିନୋଟି ବାହୁ, ତିନୋଟି କୋଣ ଆଉ ତିନୋଟି ଶୀର୍ଷ। ବାହୁ ଗୁଡ଼ିକ ହେଲା AB ବାହୁ, BC ବାହୁ, AC ବାହୁ। କୋଣ ଗୁଡ଼ିକ ହେଲେ ABC କୋଣ, BCA କୋଣ, BAC କୋଣ। ଠିକ ଅଛି। ତାହେଲେ ବାହୁ ଜାଣିଲେ, କୋଣ ଜାଣିଲେ, ଏବେ ଆସନ୍ତୁ ଜାଣିବା କୋଣ ବିଷୟରେ କହିବା କିଛି। ତାହେଲେ ABC ତ୍ରିଭୁଜରେ ତ୍ରିଭୁଜ ABC ଅଙ୍କନ କଲେ ଆମେ ଜାଣିଲେ କୋଣ ସଂଖ୍ୟା 3। ABC କୋଣ, BCA କୋଣ, BAC କୋଣ। ତାହେଲେ ଏଇ କୋଣ ଗୁଡ଼ିକୁ, ଏଇ ତିନୋଟି ଯାକ କୋଣକୁ ତ୍ରିଭୁଜର କି କୋଣ କୁହାଯାଏ? ABC କୋଣ, BCA କୋଣ, BAC କୋଣ, ତିନୋଟି କୋଣ। ତାହେଲେ ଏଇଗୁଡ଼ିକୁ ତ୍ରିଭୁଜର ଅନ୍ତସ୍ଥ କୋଣ କୁହାଯାଏ। ଅନ୍ତସ୍ଥ ଅର୍ଥାତ୍ କ'ଣ? ଅନ୍ତସ୍ଥ ଅର୍ଥ ଭିତରେ, ଅନ୍ତସ୍ଥ ଅର୍ଥ ଭିତରେ, ହେଲା। ତାହେଲେ ABC ତ୍ରିଭୁଜରେ ABC କୋଣ, BCA କୋଣ, BAC କୋଣ, ଏଇ ତିନୋଟି ଯାକ କୋଣ ତ୍ରିଭୁଜର ଅନ୍ତସ୍ଥ କୋଣ ଅଟେ ବା ତ୍ରିଭୁଜର ତିନୋଟି ଯାକ କୋଣ ଅନ୍ତସ୍ଥ କୋଣ ଅଟେ। ତାହେଲେ ତାକୁ ଆମେ କି କୋଣ କହିବା? ଅନ୍ତସ୍ଥ କୋଣ। ଠିକ ଅଛି। ତାହେଲେ ଅନ୍ତସ୍ଥ ଅର୍ଥ କ'ଣ? ଭିତରେ, ହେଲା। ତାହେଲେ ଏଇ ଯେଉଁ ତ୍ରିଭୁଜରେ ABC ତ୍ରିଭୁଜରେ, ତାହେଲେ ଆମେ ABC ତ୍ରିଭୁଜ ଅଙ୍କନ କରିଛନ୍ତି। ABC ତ୍ରିଭୁଜର କୋଣ ଗୁଡ଼ିକ କିଏ କିଏ? ABC କୋଣ, BCA କୋଣ, BAC କୋଣ। ତାହେଲେ ଏଇ ତିନୋଟି ଯାକ କୋଣ ତ୍ରିଭୁଜର ଅନ୍ତସ୍ଥ କୋଣ ଅଟେ। ଅନ୍ତସ୍ଥ କୋଣ ଅଟେ। ଅନ୍ତସ୍ଥ ଅର୍ଥ ଭିତରେ। ତାହେଲେ ତିନୋଟି ଯାକ କୋଣ ABC ତ୍ରିଭୁଜରେ ABC କୋଣ, BCA କୋଣ, BAC କୋଣ ABC ତ୍ରିଭୁଜର ଅନ୍ତସ୍ଥ କୋଣ ଅଟେ। ABC ତ୍ରିଭୁଜର ଅନ୍ତସ୍ଥ କୋଣ ଅଟେ। ତାହେଲେ ଆସନ୍ତୁ ଜାଣିବା ଅନ୍ତସ୍ଥ କୋଣ ବିଷୟରେ ଜାଣିଲେ, ବହିସ୍ଥ କୋଣ, ବହିସ୍ଥ କୋଣ କ'ଣ ତା ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ଗୋଟିଏ ତ୍ରିଭୁଜ ଅଙ୍କନ କଲି, ନାମକରଣ କଲି ABC। ତାହେଲେ ABC ତ୍ରିଭୁଜରେ ଆମେ କ'ଣ କଲି?
BD ରଶ୍ମି ଅଙ୍କନ କଲି, BD ରଶ୍ମି ଅଙ୍କନ କଲି। ଠିକ ଅଛି। ABC ତ୍ରିଭୁଜରେ BD ରଶ୍ମି ଅଙ୍କନ କଲି। ତାହେଲେ ଏଠି CD ରଶ୍ମି BC ରେଖାଖଣ୍ଡର ବର୍ଦ୍ଧିତାଂଶ ଅଟେ। ତାହେଲେ କ'ଣ ଅଙ୍କନ କରିଛି? BD ରଶ୍ମି ଅଙ୍କନ କଲି, ଯାହାଫଳରେ ଆମର CD ରଶ୍ମି BC ରେଖାଖଣ୍ଡର ବର୍ଦ୍ଧିତାଂଶ ଅଟେ। BC ରେଖାଖଣ୍ଡ ବର୍ଦ୍ଧିତାଂଶ, CD ରଶ୍ମିଟି BC ରେଖାଖଣ୍ଡର ବର୍ଦ୍ଧିତାଂଶ ଅଟେ, ଯଦ୍ୱାରା କି ଆମର ଏଠି ଗୋଟେ କୋଣ ଉତ୍ପନ୍ନ ହେଲା ବା ସୃଷ୍ଟି ହେଲା। ତାହେଲେ କୋଣର ନାମକରଣ କ'ଣ? ACD କୋଣ। ତାହେଲେ ABC ତ୍ରିଭୁଜରେ ଯଦି BD ରଶ୍ମି ଅଙ୍କନ କରାଯାଏ ବା ତାହେଲେ CD ରଶ୍ମିଟି BC ର ବର୍ଦ୍ଧିତାଂଶ, ଯଦ୍ୱାରା କି ଆମର ACD କୋଣ ଉତ୍ପନ୍ନ ହେଲା। କି କୋଣ ଉତ୍ପନ୍ନ ହେଲା? ACD କୋଣ। ACD କୋଣ। ଉକ୍ତ କୋଣଟିକୁ ତ୍ରିଭୁଜର ବହିସ୍ଥ କୋଣ କୁହାଯାଏ। ବହିସ୍ଥ କୋଣ, ବହିସ୍ଥ ଅର୍ଥ ବାହାରେ, ଅନ୍ତସ୍ଥ ହେଲା ଭିତରେ। ତାହେଲେ ଆମେ ଅଙ୍କନ BD ରଶ୍ମି ଅଙ୍କନ କରିବା ପରେ, BD ରଶ୍ମି ଅଙ୍କନ କରିବା ପରେ ବା CD ରଶ୍ମିଟି BC ର ବର୍ଦ୍ଧିତାଂଶ, ଯଦ୍ୱାରା କି ଆମର ACD କୋଣ ସୃଷ୍ଟି ହେଲା। ତେଣୁ ଉକ୍ତ କୋଣଟିକୁ ତ୍ରିଭୁଜ ABC ର ବହିସ୍ଥ କୋଣ କୁହାଯାଏ। ତାହେଲେ ଆସନ୍ତୁ ଜାଣିବା ବହିସ୍ଥ କୋଣ। ତାହେଲେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ACD କୋଣର ପରିମାଣ, ଏ କୋଣର ପରିମାଣ, ACD କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ଅନ୍ତସ୍ଥ ମାନେ ଭିତରେ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସଙ୍ଗେ ସମାନ। ଦୂରବର୍ତ୍ତୀ କୋଣ ଦ୍ୱୟ କିଏ କିଏ? ABC କୋଣ ଆଉ BAC କୋଣ। ACD କୋଣର, AC ବହିସ୍ଥ ACD କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ କିଏ କିଏ ହେଲେ? ABC କୋଣ, BAC କୋଣ। ABC କୋଣ, BAC କୋଣ। ତାହେଲେ ଆମେ କ'ଣ ଜାଣିଲେ? ତ୍ରିଭୁଜର ବା ABC ତ୍ରିଭୁଜରେ ଆମର ACD ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ACD କୋଣର ପରିମାଣ, ACD କୋଣର ପରିମାଣ ସମାନ BAC କୋଣ ଯୁକ୍ତ ABC କୋଣ। ଠିକ ଅଛି। ତାହେଲେ ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ବହିସ୍ଥ କୋଣଟି କିଏ? ACD କୋଣ। ACD କୋଣର ପରିମାଣ ସମାନ ଉକ୍ତ ତ୍ରିଭୁଜର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ କିଏ? ଏ କୋଣ, ଏ କୋଣ। ତାହେଲେ ABC କୋଣ, BAC କୋଣ। ତାହେଲେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ACD କୋଣ ସମାନ BAC କୋଣ ପ୍ଲସ୍ ABC କୋଣ। ACD କୋଣ ସମାନ ABC କୋଣ ପ୍ଲସ୍ BAC କୋଣ। ଠିକ ଅଛି। ତାହେଲେ ସଂଜ୍ଞା ଜାଣିଲେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ସମାନ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ସମଷ୍ଟି। ତାହେଲେ ମନେ କରାଯାଉ ABC କୋଣଟି 60 ଡିଗ୍ରୀ, BAC କୋଣଟି 55 ଡିଗ୍ରୀ।
ତାହେଲେ ACD କୋଣର ପରିମାଣ କେତେ? ACD କୋଣର ପରିମାଣ କେତେ? ତାହେଲେ ପୂର୍ବରୁ କହିଛି ବହିସ୍ଥ କୋଣର ପରିମାଣ ସମାନ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ACD କୋଣ ସମାନ ABC କୋଣ ଯୁକ୍ତ BAC କୋଣ। ତାହେଲେ ACD କୋଣ ସମାନ ABC କୋଣ ପ୍ଲସ୍ BAC କୋଣ। ତାହେଲେ ACD କୋଣଟି କେତେ ହେବ? 60 ଡିଗ୍ରୀ ପ୍ଲସ୍ 55 ଡିଗ୍ରୀ ସମାନ 115 ଡିଗ୍ରୀ। ଠିକ୍ ଅଛି, ଜାଣିଲେ। ତାହେଲେ ଏ ଅନ୍ତସ୍ଥ ନା ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ABC ତ୍ରିଭୁଜରେ ଆମର ଉତ୍ପନ୍ନ ACD ବହିସ୍ଥ କୋଣଟିର ପରିମାଣ ଆମେ ବାହାର କରିବା। ତାହେଲେ ଯଦି ଆମକୁ ଦିଆହେଇଛି ABC କୋଣ 60 ଡିଗ୍ରୀ, BAC କୋଣ 55 ଡିଗ୍ରୀ, ତେବେ ACD କୋଣଟି କେତେ? ତାର ସଂଜ୍ଞା ହେଉଛି ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି। ତାହେଲେ ବହିସ୍ଥ କୋଣ ACD କୋଣ, ACD କୋଣ ସମାନ ABC କୋଣ ପ୍ଲସ୍ BAC କୋଣ। ତାହେଲେ ACD କୋଣ ସମାନ କେତେ ହେଲା? 60 ଡିଗ୍ରୀ ପ୍ଲସ୍ 55 ଡିଗ୍ରୀ ସମାନ 115 ଡିଗ୍ରୀ। ଆମେ ଜାଣିଲେ ବହିସ୍ଥ କୋଣର ପରିମାଣ କେତେ ହେଲା। ତାହେଲେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି। ତେଣୁ ଦୂରବର୍ତ୍ତୀ କୋଣ ଦ୍ୱୟ କିଏ? ABC କୋଣ, BAC କୋଣ। ABC କୋଣ 60 ଡିଗ୍ରୀ, BAC କୋଣ 55 ଡିଗ୍ରୀ। ତେବେ ତାହେଲେ ACD କୋଣଟି କେତେ ହେବ? 60 ଡିଗ୍ରୀ ଯୁକ୍ତ 55 ଡିଗ୍ରୀ ସମାନ 115 ଡିଗ୍ରୀ। ଆଚ୍ଛା, ତାହେଲେ ଆମେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣ ଦତ୍ତ ଥିଲେ ବହିସ୍ଥ କୋଣର ପରିମାଣ କେମିତି ବାହାରିବ ଆମେ ଜାଣିଲେ। ତାହେଲେ ଏବେ ଯଦି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଗୋଟିଏର ପରିମାଣ ଦେଇଥାଏ, ବହିସ୍ଥ କୋଣର ପରିମାଣ ଦେଇଥାଏ, ତେବେ ଆମେ ଅନ୍ୟ ଗୋଟିଏ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ କେମିତି ବାହାରିବ ଆସନ୍ତୁ ଦେଖିବା। ମନେ କରାଯାଉ ACD କୋଣ, ACD ବହିସ୍ଥ କୋଣର ପରିମାଣ 130 ଡିଗ୍ରୀ। ACD ବହିସ୍ଥ କୋଣର ପରିମାଣ 130 ଡିଗ୍ରୀ, ABC ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ 70 ଡିଗ୍ରୀ। ତ ଆମେ କେମିତି ଜାଣିବା ଏ କୋଣର ପରିମାଣ ବା BAC କୋଣର ପରିମାଣ କେତେ? ସପୋଜ ଆମର ଦେଲା କେତେ? ACD କୋଣର ପରିମାଣ, ACD କୋଣର ପରିମାଣ ସମାନ 130 ଡିଗ୍ରୀ। ମାନେ ବହିସ୍ଥ କୋଣ, ବହିସ୍ଥ ACD କୋଣ, ବହିସ୍ଥ ACD କୋଣର ପରିମାଣ 130 ଡିଗ୍ରୀ। ଆମର ABC କୋଣର ପରିମାଣ 70 ଡିଗ୍ରୀ। ତାହେଲେ ଆମକୁ ବହିସ୍ଥ କୋଣର ପରିମାଣ ଦେଇଛି, ଅନ୍ତସ୍ଥ ଦୂରବର୍ତ୍ତୀ ଗୋଟିଏ କୋଣର ପରିମାଣ ଦେଇଛି। ଆମକୁ ଅନ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ କେମିତି ବାହାର କରିବା? ମାନେ ଆମର BAC କୋଣର ପରିମାଣ କେତେ? ତାହେଲେ ମୁଁ କହିଛି ବହିସ୍ଥ କୋଣର ପରିମାଣ ସମାନ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି। ତେବେ ଆମେ BAC କୋଣ କେମିତି ବାହାର କରିବା, ତାର ପରିମାଣ କେତେ? BAC ଏ କୋଣର ପରିମାଣ ଆମେ କେତେ ବାହାର କରିବା? ତାହେଲେ ଆମେ କ'ଣ କରିବା? ଆମେ ଜାଣିଛନ୍ତି, ମୁଁ ଆଉ ଥରେ କହି ରଖେ, ବହିସ୍ଥ କୋଣର ପରିମାଣ ସମାନ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ପରିମାଣର ସମଷ୍ଟି। ତ ଆମକୁ ଅନ୍ତସ୍ଥ ବହିସ୍ଥ କୋଣର ପରିମାଣ ଦେଇଛି 130 ଡିଗ୍ରୀ, ACD କୋଣ 130 ଡିଗ୍ରୀ, ABC କୋଣ ଦେଇଛି 70 ଡିଗ୍ରୀ। ତ ଆମେ BAC କୋଣ କେମିତି ବାହାର କରିବା? BAC କୋଣ ସମାନ ବହିସ୍ଥ କୋଣ ACD କୋଣ ଫେଡ଼ାଣ ABC କୋଣ। ତାହେଲେ ଆମର BAC କୋଣର ପରିମାଣ ବାହାର କରିବା କେମିତି? ତାହେଲେ ବହିସ୍ଥ କୋଣର ପରିମାଣ, ବହିସ୍ଥ ACD କୋଣର ପରିମାଣ ଫେଡ଼ାଣ ଅନ୍ତସ୍ଥ ABC କୋଣର ପରିମାଣ ସମାନ 130 ଡିଗ୍ରୀ ଫେଡ଼ାଣ 70 ଡିଗ୍ରୀ ସମାନ 60 ଡିଗ୍ରୀ।
ତ ଆମର BAC କୋଣର ପରିମାଣ 60 ଡିଗ୍ରୀ। ଆଉ ଥରେ କହି ଦେଖେ, ଆମକୁ ବହିସ୍ଥ ACD କୋଣର ପରିମାଣ 130 ଡିଗ୍ରୀ ଦେଇଛି। ତାପରେ ଏ ଅନ୍ତସ୍ଥ ଦୂରବର୍ତ୍ତୀ ABC କୋଣ, ABC କୋଣ ସମାନ 70 ଡିଗ୍ରୀ। ତେବେ ଆମକୁ ବାହାର କରିବାକୁ ଦେଇଛି BAC କୋଣ, BAC କୋଣ, ଏ କୋଣ ଆମକୁ ବାହାର କରିବାକୁ ଦେଇଛି। ତାହେଲେ କେମିତି ବାହାର କରିବା? ଆମେ ଜାଣିଛନ୍ତି ବହିସ୍ଥ କୋଣର ପରିମାଣ ସମାନ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି। ତ BAC କୋଣ ସମାନ ବହିସ୍ଥ ACD କୋଣ ଫେଡ଼ାଣ ଅନ୍ତସ୍ଥ ABC କୋଣ ସମାନ 130 ଡିଗ୍ରୀ ଫେଡ଼ାଣ 70 ଡିଗ୍ରୀ ସମାନ 60 ଡିଗ୍ରୀ। ତ ଆମର BAC କୋଣ ସମାନ 60 ଡିଗ୍ରୀ। ଠିକ ଅଛି। ତାହେଲେ ଆମେ ବହିସ୍ଥ କୋଣର ପରିମାଣ ଦତ୍ତ ଅଛି, ଅନ୍ତସ୍ଥ ଦୂରବର୍ତ୍ତୀ ଗୋଟିଏ କୋଣର ପରିମାଣ ଦତ୍ତ ଅଛି, ତେବେ ଅନ୍ୟ କୋଣର ପରିମାଣ କେମିତି ବାହାର କରିବା ଜାଣିଲେ। ତାହେଲେ ଆସନ୍ତୁ ଆମେ ଜାଣିବା ଏ କୋଣର ପରିମାଣ ଦତ୍ତ ଅଛି, ତ ଏ କୋଣର ପରିମାଣ ବାହାର କଲେ। ଠିକ ଅଛି। ତାହେଲେ ଆମକୁ BAC କୋଣର ପରିମାଣ ଧରାଯାଉ 60 ଡିଗ୍ରୀ, ବହିସ୍ଥ କୋଣର ପରିମାଣ 115 ଡିଗ୍ରୀ। ଅନ୍ତସ୍ଥ BAC କୋଣର ପରିମାଣ 60 ଡିଗ୍ରୀ ଦେଇଛି, ଆମର ବହିସ୍ଥ ACD କୋଣର ପରିମାଣ 115 ଡିଗ୍ରୀ ଦେଇଛି। ତେବେ ଆମେ ABC କୋଣର ପରିମାଣ ନିର୍ଣ୍ଣୟ କରିବା। ABC କୋଣର ପରିମାଣ ନିର୍ଣ୍ଣୟ କରିବା। ତାହେଲେ ଆମକୁ କ'ଣ ଦତ୍ତ ଅଛି? ହେଲା ACD କୋଣ ସମାନ 115 ଡିଗ୍ରୀ। ତାପରେ BA ଅନ୍ତସ୍ଥ BAC କୋଣର ପରିମାଣ 60 ଡିଗ୍ରୀ। ତେବେ ଆମେ ABC କୋଣର ପରିମାଣ କେତେ ବାହାର କରିବା? ABC କୋଣର ପରିମାଣ କେତେ? ତାହେଲେ ଆମେ କ'ଣ କରିବା? ପୂର୍ବରୁ କହିଛି ବହିସ୍ଥ କୋଣର ପରିମାଣ ସମାନ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି। ତେବେ ଆମକୁ BAC କୋଣ ଦେଇଛି, ଆମେ ABC କୋଣ କେମିତି ବାହାର କରିବା? ABC କୋଣର ପରିମାଣ କେମିତି ବାହାର କରିବା? ତାହେଲେ ବହିସ୍ଥ ACD କୋଣ ଫେଡ଼ାଣ ଅନ୍ତସ୍ଥ BAC କୋଣ। ତାହେଲେ ଆମେ ଏ କୋଣର ପରିମାଣ ABC କୋଣ, ABC ଅର୍ଥାତ୍ ଏ କୋଣର ପରିମାଣ ବାହାର କରିପାରିବା। ତାହେଲେ 115 ACD ର ପରିମାଣ, ACD ର ପରିମାଣ 115 ଡିଗ୍ରୀ ଦେଇଛି। ତେବେ 115 ଡିଗ୍ରୀ ଫେଡ଼ାଣ ଅନ୍ତସ୍ଥ BAC କୋଣର ପରିମାଣ 60 ଡିଗ୍ରୀ ଦେଇଛି, ତ ଫେଡ଼ାଣ 60 ଡିଗ୍ରୀ ସମାନ 55 ଡିଗ୍ରୀ। ତାହେଲେ ଆମର ABC କୋଣର ପରିମାଣ 55 ଡିଗ୍ରୀ। ତାହେଲେ ଆମେ ଜାଣିଲେ ଅନ୍ତସ୍ଥ କୋଣ, ବହିସ୍ଥ କୋଣ। ଯଦି ଆମକୁ ବହିସ୍ଥ କୋଣର ପରିମାଣ ଦତ୍ତ ଅଛି, ଅନ୍ତସ୍ଥ ଗୋଟିଏ କୋଣର ପରିମାଣ ଦତ୍ତ ଅଛି, ତେବେ ଅନ୍ୟ କୋଣର ପରିମାଣ କେମିତି ବାହାର କରିବା ଆମେ ଜାଣିଲେ। ତ ଯଦି ଅନ୍ତସ୍ଥ କୋଣ ଦ୍ୱୟ ଦତ୍ତ ଅଛି, ବହିସ୍ଥ କୋଣ କେମିତି ବାହାର କରିବା ଆମେ ଜାଣିଲେ। ତାହେଲେ ଆମେ ଆଜି ଅନ୍ତସ୍ଥ କୋଣ ଓ ବହିସ୍ଥ କୋଣ ବିଷୟରେ କିଛି ଧାରଣା ଜ୍ଞାନ ଆହରଣ କଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ସନ୍ନିହିତ କୋଣ, ମଧ୍ୟମା ଏସବୁ ବିଷୟରେ ଆଲୋଚନା କରିବା। ତେଣୁ ସମସ୍ତଙ୍କୁ ମୋର ଅନ୍ତର ସହିତ ଧନ୍ୟବାଦ।